ଆଉ କିଛି ଦିନ ଗଲେ ଚୌଦ୍ୱାରର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଏବଂ ରୂପଯାତ୍ରା। ଏହି ରୂପଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଲୋକଙ୍କ ଭିଡ଼ ସମାଗମ ହୋଇଥାଏ। ତେବେ ଏହି ଯାତ୍ରାରେ ଚୌଦ୍ୱାର ଅଞ୍ଚଳର 43 ଖଣ୍ଡ ମେଢ଼ ଆସିଥାନ୍ତି ଏବଂ ଶତାଧିକ ଦୋକାନ ବଜାର ମଧ୍ୟ ସମାଗମ ହୋଇଥାଏ। କିନ୍ତୁ ଏଠାରେ ମୁଖ୍ୟ କଥା ହେଲା, ରୂପଯାତ୍ରା ପଡ଼ିଆକୁ ପ୍ରବେଶ ପଥଗୁଡ଼ିକ ଅତି କଦର୍ଯ୍ୟ ହୋଇ ରହିଛି। ଏହି ଅସୁବିଧାକୁ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କୁ ବିଭିନ୍ନ କୋଣ ଅନୁକୋଣରୁ ସ୍ଥାନୀୟ ବାସିନ୍ଦା ଜଣାଇଥିଲେ ଏବଂ ଯାତ୍ରା ପୂର୍ବରୁ ରାସ୍ତା କାମ ସବୁ ଠିକ୍ କରିବେ ବୋଲି ସେ କଥା ଦେଇଥିଲେ। ତାପରେ ରାସ୍ତା ଠିକ୍ କରିବା ପାଇଁ ରୂପଯାତ୍ରାକୁ ଆଖି ଆଗରେ ରଖି ଯାତ୍ରା ପଡ଼ିଆର ପ୍ରବେଶ ପଥକୁ ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ବିଶ୍ୱରଞ୍ଜନ ସାହୁ, ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁ ଚରଣ ପରିଡ଼ା, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ ଏବଂ ଅଞ୍ଚଳର ଯୁବନେତା ଅର୍ଜୁନ ପଣ୍ଡା ପ୍ରମୁଖ ସମସ୍ତ ଯାତ୍ରା ପଡ଼ିଆରେ ପ୍ରବେଶ ପଥ ଯାଞ୍ଚ କରିଥିଲେ। ସଙ୍ଗେ ସଙ୍ଗେ କାମ ଆରମ୍ଭ କରି ରାସ୍ତାରେ ଥିବା କିଛି ଖାଲ ଢିପ ଏବଂ ମୁଖ୍ୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ମଧ୍ୟ ପ୍ୟାଚ୍ ପକାଇ ସମାନ କରାଉଛନ୍ତି। କଥା ଦେଇ କଥା ରଖିଲେ ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା। କଥା ଦେଇ କଥା ରଖିଲେ ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ। ଏଥିପାଇଁ ଅଞ୍ଚଳବାସୀ ବେଶ୍ ଖୁସି ହେବା ସହିତ ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କୁ ସାଧୁବାଦ ଜଣାଇଥିଲେ। ହେଲେ ଦେଖିବାକୁ ବାକି ରହିଲା, ଯାତ୍ରାକୁ ଆଖି ଆଗରେ ରଖି ହେଉଥିବା କାର୍ଯ୍ୟଗୁଡ଼ିକର କେତେ ଦିନ ସମୟ ସୀମା ଯାଏଁ ଏହା ଠିକ୍ ରହୁଛି। ଟାଙ୍ଗୀ ଚୌଦ୍ୱାରରୁ ନବୀନଙ୍କ ରିପୋର୍ଟ, ଜେ ନ୍ୟୁଜ୍।